ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ବୃଷରୁ ମକର ପର୍ଯ୍ୟନ୍ତ କ'ଣ ରହିବ 12 ରାଶିର ଫଳାଫଳ, ଆପଣମାନଙ୍କୁ ଏଇ ଗୋଟିଏ ଭିଡ଼ିଓରେ ଆମ୍ଭେମାନେ କହୁଛୁ। 12 ରାଶିର ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟରେ କ'ଣ ପରିବର୍ତ୍ତନ ରହିଛି। ଏ ମାସରେ ଯେଉଁମାନେ ଜନ୍ମ ହେଉଛନ୍ତି ପିଲା ବୃଷରୁ ମକର ଭିତରେ, ସେମାନେ ଜ୍ଞାନୀ ଗୁଣୀ ବହୁତ ହୁଅନ୍ତି, କିନ୍ତୁ ଶରୀର ଅସୁସ୍ଥ ରହେ। ପ୍ରଥମ ଯଦି ରଜ ଦର୍ଶନ କରନ୍ତି ଏହି ମାସରେ ନାରୀମାନେ, ଆଉ ସେମାନଙ୍କ ଶରୀର ଅସୁସ୍ଥ ରହେ। ଆଉ ଆପଣ ଜାଣିଛନ୍ତି ସେମାନଙ୍କର କ'ଣ ହୁଏ ନା ସେମାନେ କ୍ରୋଧୀ ସ୍ୱଭାବ ହୁଅନ୍ତି, ଦୁର୍ବଳ ଶରୀର ହୋଇଯାଏ। ଏହି ମାସ ଯଦି ରୋଗଗ୍ରସ୍ତ ହୁଅନ୍ତି, ଯଦି ରଜସ୍ୱଳା ହୁଅନ୍ତି ନାରୀମାନେ। ଆଉ ଆମ୍ଭେମାନେ କହିବୁ ଆପଣମାନଙ୍କୁ, ଆପଣ ବୃଷ ରାଶିର ଯେଉଁ ସଂକ୍ରମଣ ହେଉଛନ୍ତି ସୂର୍ଯ୍ୟଙ୍କର ବା ବୃଷ ସଂକ୍ରାନ୍ତି ଠାରୁ ଆଷାଢ଼ ମେ 14 ତାରିଖ ଜୁନ୍ 14 ତାରିଖ ପର୍ଯ୍ୟନ୍ତ 12 ରାଶିର ରାଶିଫଳ ଆପଣମାନଙ୍କୁ ଆମ୍ଭେମାନେ ଶ୍ରବଣ କରାଉଛୁ, ଆପଣମାନେ ଶୁଣନ୍ତୁ। ମେଷ ରାଶିରେ ଆପଣମାନଙ୍କର ବ୍ୟବସାୟରେ ଅତିଶୟ କ୍ଷତି ଆସିବ ଆଉ ଆପଣଙ୍କର ବାଧା ରହିଛନ୍ତି। ତାପରେ ମନ ଅଶାନ୍ତି ରହିବ, ଶାରୀରିକ ଅସୁସ୍ଥତା ରହିବ, ବହୁତ ପଇସା ପଡ଼ିକି ରହିଯିବ ଆଉ ମିଳିବା କଷ୍ଟକର ହେବ। ମେଷ ରାଶିର ବ୍ୟକ୍ତିବିଶେଷମାନେ ସେମାନେ ନିଶ୍ଚିନ୍ତ ଭାବରେ ନିଜର ଇଷ୍ଟ ହନୁମାନଜୀଙ୍କୁ ସ୍ମରଣ କରନ୍ତୁ, ଘରେ ସୁନ୍ଦରକାଣ୍ଡ ପାଠ କରନ୍ତୁ, ହନୁମାନ ଚାଳିଶା ନିଶ୍ଚିନ୍ତ ପାଠ କରନ୍ତୁ। ଘରେ ଯଦି ମେଷ ରାଶିର ବ୍ୟକ୍ତିବିଶେଷମାନେ ବୃଷରୁ ମକର ଭିତରେ ଆପଣ ସୁନ୍ଦରକାଣ୍ଡ ପାଠ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିନ୍ତ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେମାନେ ଆପଣଙ୍କ ଘରେ ହନୁମାନଙ୍କ ପୂଜା ସହିତ ସୁନ୍ଦରକାଣ୍ଡ ପାଠ କରିପାରିବୁ, କାହିଁକିନା ବହୁ ବାଧା କଷ୍ଟ ରହିଛନ୍ତି ବୃଷରୁ ମକର ଭିତରେ। ତ ଆପଣ ପୁଣି ଦ୍ୱିତୀୟ ରାଶି ହେଉଛି ବୃଷ ରାଶି। ଅତ୍ୟଧିକ ପରିଶ୍ରମ ଦ୍ୱାରା ବ୍ୟବସାୟୀରେ ଲାଭବାନ ହେବେ, କର୍ମକ୍ଷେତ୍ରରେ ସାମାନ୍ୟ ଉନ୍ନତି ଦେଖାଯିବ ଆଉ ଆପଣମାନେ ମାନ ସମ୍ମାନ ବୃଦ୍ଧି ହେବ। ବୃଷ ରାଶିର ବ୍ୟକ୍ତି ବିଶେଷ ମାନେ ରୋଗ ବ୍ୟାଧି ଯାହା ରହିଛି ତା ମଧ୍ୟ ଦୂର ହେବ, ମାନସିକ ଅଶାନ୍ତି ଭୋଗ କରିବେ। କିନ୍ତୁ ଆପଣଙ୍କର ଯେଉଁଭଳି ଭାବରେ ମାନସିକ ଅଶାନ୍ତି ଭୋଗ କରିବେ, କିନ୍ତୁ 15 ଦିନ ପରେ ପୁଣି ଆପଣଙ୍କ ଜୀବନରେ ଶାନ୍ତି ଫେରିଆସିବ। ତାପରେ ମିଥୁନ ରାଶିର ବ୍ୟକ୍ତି ବିଶେଷ ମାନେ, ଏହି ମିଥୁନ ରାଶିର ବ୍ୟକ୍ତି ବିଶେଷ ମାନେ ବ୍ୟବସାୟରେ ବହୁତ ଲାଭବାନ ହେବେ, ମାନସିକ ଶାନ୍ତି ମିଳିବ, ବନ୍ଧୁ ସହଯୋଗର ହାତ ବଢ଼ାଇବେ, ଆପଣଙ୍କର ଅଭିଳାଷ ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ, ଶାରୀରିକ ପୀଡ଼ା ଦୂର ହେବ, କର୍ମକ୍ଷେତ୍ରରେ ଆପଣଙ୍କୁ ନିଶ୍ଚିନ୍ତ ସଫଳତା ରହିଛନ୍ତି। ତାପରେ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷ ଆପଣମାନେ କୌଣସି ନୂଆ ଯୋଜନା କରିପାରନ୍ତି, ଅଭିଳାଷିତ ବସ୍ତୁ ଆପଣଙ୍କ ନିଶ୍ଚିନ୍ତ ପ୍ରାପ୍ତି ହେବ, ନୂତନ ବନ୍ଧୁ ପ୍ରାପ୍ତ ହେବ। କର୍ମକ୍ଷେତ୍ରରେ ନୂତନ ବନ୍ଧୁ ଆପଣଙ୍କର ଟିକେ ସଜାଗ ରହିବେ ଆଉ ବାଧା ଦେଇପାରନ୍ତି ବନ୍ଧୁମାନେ, କାର୍ଯ୍ୟରେ ଅଟକ ରଖିପାରନ୍ତି। କର୍କଟ ରାଶି ବ୍ୟକ୍ତିମାନେ ଯେକୌଣସି କାର୍ଯ୍ୟ କରିବା ପାଇଁ ଚାହାନ୍ତି, ଅନ୍ୟମାନେ ବାଧା ସୃଷ୍ଟି କରିପାରନ୍ତି, କିନ୍ତୁ କର୍ମକ୍ଷେତ୍ରରେ ଆପଣଙ୍କ ନିଶ୍ଚିନ୍ତ ସଫଳତା ରହିଛି। ତାପରେ ସିଂହ ରାଶିର ବ୍ୟକ୍ତିବିଶେଷ ମାନେ, ଏହି ରାଶି ବୃଷ ମାସରେ ବ୍ୟବସାୟରେ ଉନ୍ନତି ପଥରେ ଅଗ୍ରସର ହେବେ, ଆକସ୍ମିକ ଧନ ଲାଭ ହେବ, ଆପଣଙ୍କର କର୍ମକ୍ଷେତ୍ରରେ ସଫଳତା ବହୁତ ରହିଛି ସିଂହ ରାଶିର ବ୍ୟକ୍ତିବିଶେଷ ମାନେ। ତାପରେ କନ୍ୟା ରାଶି। କନ୍ୟା ରାଶି ସରକାରୀ କର୍ମକ୍ଷେତ୍ରରେ ଆୟ ବୃଦ୍ଧି ହେବ, ଅଧିକ ପରିଶ୍ରମ ଦ୍ୱାରା ଆପଣଙ୍କ କାର୍ଯ୍ୟରେ ସଫଳତା ପ୍ରାପ୍ତି କରନ୍ତି, କୌଣସି ଅସୁବିଧା ଆପଣଙ୍କର ସମ୍ମୁଖୀନ ହୋଇପାରନ୍ତି ଆପଣମାନେ। ତେଣୁ ସେଥିପାଇଁ ଆପଣମାନେ କନ୍ୟା ରାଶିର ବ୍ୟକ୍ତିବିଶେଷ ମାନେ ଶ୍ରୀ ଗଣେଶଙ୍କୁ ଆପଣ ଦୁବ ସମର୍ପଣ କରନ୍ତୁ, କିନ୍ତୁ ଶାରୀରିକ ଅସୁସ୍ଥତା ଆପଣଙ୍କ ବୃଦ୍ଧି ପାଇବ। ତୁଳା ରାଶିର ବ୍ୟକ୍ତିବିଶେଷ ମାନେ, ଏଇ ବୃଷ ମାସରେ ତୁଳା ରାଶିର ବ୍ୟକ୍ତିବିଶେଷ ମାନେ କର୍ମକ୍ଷେତ୍ରରେ ବହୁ ଉନ୍ନତି ରହିଛି, ଚାକିରି କ୍ଷେତ୍ରରେ ପଦୋନ୍ନତି, ପାରିବାରିକ ଶାନ୍ତି ରହିବ, ମନୋକାମନା ଆପଣଙ୍କ ନିଶ୍ଚିନ୍ତ ପୂର୍ଣ୍ଣ ହେବ। ତାପରେ ରାଶି ବିଛା ରାଶି। ଆପଣ ଯୋଜନାରେ ବହୁତ ସଫଳତା ଅର୍ଜନ କରିବେ, ବ୍ୟବସାୟରେ ଲାଭ, ବିଦେଶ ଯାତ୍ରାର ଯୋଗ ରହିଛି, ଶାରୀରିକ ପୀଡ଼ା ଆଉ ଆକସ୍ମିକ ଦୁର୍ଘଟଣା। ସେଥିପାଇଁ ଆପଣ ଘରେ ହନୁମାନ ଚାଳିଶା, ସୁନ୍ଦରକାଣ୍ଡ ନିଶ୍ଚିନ୍ତ ଭାବରେ କରନ୍ତୁ। ବିଛା ରାଶିର ଇଷ୍ଟ ହେଉଛନ୍ତି ଯେହେତୁ ହନୁମନ୍ତ ମହାରାଜ, ତେଣୁ ଆକସ୍ମିକ ଦୁର୍ଘଟଣାକୁ ରୋକିବା ପାଇଁ ଘରେ ନିଶ୍ଚିନ୍ତ ଭାବରେ ଏକଥା କରନ୍ତୁ। ଲୋକ ମେଡ଼ିକାଲରେ ପଇସା ସାରନ୍ତି, କିନ୍ତୁ ଘରେ ପ୍ରଭୁଙ୍କ କାର୍ଯ୍ୟ କରନ୍ତି ନାହିଁ। ତ ସେଥିପାଇଁ ଆପଣ ନିଶ୍ଚିନ୍ତ ଭାବରେ ଘରେ ସୁନ୍ଦରକାଣ୍ଡ, ହନୁମାନ ଚାଳିଶା କରନ୍ତୁ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଉନ୍ନତି କରିବେ। ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ କଥା କହିବା, ବ୍ୟବସାୟରେ ଉନ୍ନତି, ଭବିଷ୍ୟତରେ ଆୟର ପନ୍ଥା ସୁଦୃଢ଼ ହେବ, ପୂର୍ବ ବିଳାସ କର୍ମ ପୂର୍ଣ୍ଣ ହେବ ଆଉ ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବ। ମହତ୍ଵ ଆପଣଙ୍କର ଦାୟିତ୍ୱ ସମ୍ପନ୍ନ ରହିଛି ଆଉ ନିଶ୍ଚିନ୍ତ ଆପଣଙ୍କର କୌଣସି ଦାୟିତ୍ୱ ବୋଝ ଭଳି ଆପଣଙ୍କୁ ଲାଗିବ। ତାପରେ ମକର ରାଶି। ଆପଣ ମକର ରାଶି କର୍ମକ୍ଷେତ୍ର ଅଧିକ ଲାଭବାନ ହେବ, ବନ୍ଧୁର ସହଯୋଗ ଉନ୍ନତି ହେବ, ଶାରୀରିକ ପୀଡ଼ା କିନ୍ତୁ ରହିଛି, ପ୍ରିୟଜନମାନେ ଦୂରେଇ ଯାଆନ୍ତି, ସେଥିପାଇଁ ଆପଣ ଟିକେ ସତର୍କ ରହିବେ। କାହାକୁ ବିଶ୍ୱାସ କରିବା ପୂର୍ବରୁ ମକର ରାଶି ଟିକେ ସତର୍କ ରହିବେ। ତାପରେ କୁମ୍ଭ ରାଶି, କର୍ମକ୍ଷେତ୍ରରେ ଦୁଃଖିତ ଓ ବାଦ ବିବାଦ ରହିଛି, ପ୍ରିୟଜନଙ୍କର ସହଯୋଗରେ ବ୍ୟବସାୟରେ କିନ୍ତୁ ଲାଭବାନ ରହିବେ। ତାପରେ ଶେଷ ରାଶି ମୀନ ରାଶି। ମୀନ ରାଶି ବ୍ୟବସାୟ କର୍ମକ୍ଷେତ୍ର ଉନ୍ନତି ରହିଛି, ମାନ ସମ୍ମାନ ବୃଦ୍ଧି, ପରିଶ୍ରମ ଦ୍ୱାରା ଅଟକି ରହିଥିବା କାର୍ଯ୍ୟ ନିଶ୍ଚିନ୍ତ ଆପଣଙ୍କର ସମାଧାନ ହେବ, ଗୃହରେ ମାଙ୍ଗଳିକ କାର୍ଯ୍ୟ ରହିଛନ୍ତି, ତେଣୁ କିନ୍ତୁ ବ୍ୟବସାୟୀ କ୍ଷେତ୍ରରେ ଆପଣଙ୍କର ଏତେ ଲାଭବାନ ଆପଣ ହେଇପାରିବେ ନାହିଁ। ତ ସେଥିପାଇଁ ଆପଣମାନେ ନିଶ୍ଚିନ୍ତ ମା ଦୁର୍ଗାଙ୍କୁ ଆପଣମାନେ ପୂଜା ଅର୍ଚ୍ଚନା କରନ୍ତୁ, ଦକ୍ଷିଣକାଳୀ ଶନିଦେବଙ୍କୁ ଦର୍ଶନ କରନ୍ତୁ। ନିଶ୍ଚିନ୍ତ ଆପଣଙ୍କର ଏ 12 ରାଶିର କଥା ବ୍ୟକ୍ତିବିଶେଷ ମାନେ ଭିଡ଼ିଓକୁ ସେୟାର କରନ୍ତୁ, ଚ୍ୟାନେଲରେ ଯଦି ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ଥିଲା ବୃଷରୁ ଆପଣଙ୍କର ସଂକ୍ରାନ୍ତିରୁ କିଭଳି ମକର ସଂକ୍ରାନ୍ତି ପର୍ଯ୍ୟନ୍ତ କ'ଣ ରହିବ 12 ରାଶିର ବ୍ୟକ୍ତିବିଶେଷମାନଙ୍କ ରାଶିଫଳ। ଜୟ ଜଗନ୍ନାଥ।
ଜୟ ପଞ୍ଚସଖା। ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି, ଧର୍ମେ ପ୍ରାପତ ନରହରି। ଯଦି ଆପଣମାନଙ୍କ ଧନ କୌଣସି ଗରିବ ଅସହାୟ ରୋଗୀମାନଙ୍କ ସେବାରେ ଲାଗିପାରିଲା, ଜାଣନ୍ତୁ ଆପଣଙ୍କର ରୋଜଗାର ସାର୍ଥକ ହେଇଗଲା, ଆପଣଙ୍କ ଧନର ମଧ୍ୟ ବହୁତ ମହତ୍ଵ ରହିଲା। ତ ଆଜି ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କର ସେଇ ଧନ ମହତ କାର୍ଯ୍ୟରେ ଲାଗୁ, ଯେମିତିକି ଆମେ ଗୋଟିଏ ଆମ୍ବୁଲାନ୍ସ କରିଛୁ, ଯେଉଁ ଆମ୍ବୁଲାନ୍ସ ପ୍ରତିଦିନ କିଛି ଅସହାୟ ରୋଗୀମାନଙ୍କୁ ମେଡ଼ିକାଲରେ ପହଞ୍ଚାଏ, କିଛି ଗରିବ ଅନାଥ ଶିଶୁମାନଙ୍କୁ ମଧ୍ୟ ଆମେ ବସ୍ତ୍ର ଦାନ କରୁ, କିଛି ରୋଗୀମାନଙ୍କ ପାଖରେ ପହଞ୍ଚୁ ଯେଉଁମାନେ ବହୁତ ରୋଗରେ ପୀଡ଼ିତ, ସେମାନଙ୍କ ପାଖରେ ଆମେ କିଛି ଅର୍ଥ ଆଉ ଗରିବ ଲୋକମାନଙ୍କୁ ସହାୟତା ପ୍ରଦାନ କରୁ। ଏ କିଛି ଦିନ ପୂର୍ବରୁ ଆପଣମାନେ ସହଯୋଗ କଲେ, ଆମେ ମଧ୍ୟ କିଛି କମ୍ବଳ ଅସହାୟମାନଙ୍କ ପାଖରେ ଯାଇ ପହଞ୍ଚି ବାଣ୍ଟିଥିଲୁ। ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଧନ ଆମ ଦ୍ୱାରା କୌଣସି ମହତ୍ଵ କାର୍ଯ୍ୟରେ ଲାଗୁ, ତ ସ୍କ୍ରିନରେ ଚାଲିଥିବା ନମ୍ବରରେ ନିଶ୍ଚିନ୍ତ ଆପଣ କଲ୍ କରନ୍ତୁ। ଆଉ ଆପଣଙ୍କ ବିବାହ ବାର୍ଷିକରେ, ଆପଣଙ୍କ ପିଲାମାନଙ୍କ ଜନ୍ମରେ, ଶ୍ରାଦ୍ଧରେ ଯଦି ଆପଣ ଦାନ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପୁଅ ନାମରେ, ଝିଅ ନାମରେ, ସ୍ତ୍ରୀ ନାମରେ ନିଶ୍ଚିନ୍ତ ଭାବରେ ଆପଣ ଦାନ କରିପାରିବେ। ସ୍କ୍ରିନରେ ଚାଲିଥିବା ନମ୍ବରରେ ଆପଣ କଲ୍ କରନ୍ତୁ, ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର, ଯେଉଁ ଫୋନ୍ପେ ନମ୍ବରରେ ଆପଣଙ୍କର ଦାନ ପହଞ୍ଚି ପାରିବ। ଆଉ ନିଶ୍ଚିନ୍ତ ଭାବରେ ଆପଣଙ୍କର ଦାନ କେଉଁ କାର୍ଯ୍ୟରେ ଲାଗୁଛି ତାର ମଧ୍ୟ ଭିଡ଼ିଓ କରି ଭାବ ଦିବାକର ଚ୍ୟାନେଲରେ ଆମେ ନିଶ୍ଚିନ୍ତ ଭାବରେ ପକାଇବୁ, ଆପଣ ଦେଖି ନିଶ୍ଚିନ୍ତ ଖୁସି ହେବେ। ତ ଆପଣଙ୍କ ପୁଅ ଝିଅ ବିବାହ ବାର୍ଷିକ ଜନ୍ମଦିନରେ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଦାନ ମହତ କାର୍ଯ୍ୟରେ ଲାଗୁ, ତ ସେଇ ଶୁଭ ଦିନମାନଙ୍କରେ ଆପଣ କଲ୍ କରି ଆମକୁ ଫୋନ୍ପେ ନମ୍ବର ମାଗିପାରିବେ, ଆଉ ଆମ୍ଭେମାନେ ଆପଣଙ୍କୁ ଫୋନ୍ପେ ନମ୍ବର ଦେବୁ, ଯେଉଁ ନମ୍ବରରେ ଆପଣ ସହଯୋଗ ରାଶି ପଠାଇ ପାରିବେ। ନିଶ୍ଚିନ୍ତ ଭାବରେ ଆପଣଙ୍କର ଧନର ସାର୍ଥକତା ହେବ।